ପିଲାମାନେ, ଆମେ ପୂର୍ବ କ୍ଲାସରେ ପଶୁ ପକ୍ଷୀମାନଙ୍କୁ ଚିହ୍ନିଥିଲେ।
ଆଜ୍ଞା ଦିଦି।
ଆଜି ଆମେ ଜାଣିବା ପଶୁ ପକ୍ଷୀମାନେ କେଉଁଠାରେ ରୁହନ୍ତି।
ଆଜ୍ଞା ଦିଦି।
ଗୀତ ମାଧ୍ୟମରେ ଜାଣିବା।
ଆଜ୍ଞା ଦିଦି।
ମୁଁ ଗୋଟିଏ ଲାଇନ ଗାଇବି, ତମେମାନେ ମୋ ସହିତ ଗାଇବ।
ଆଜ୍ଞା ଦିଦି।
ଆରମ୍ଭ କରିବା?
ଆଜ୍ଞା ଦିଦି।
ଗାଈ ଛେଳି ଗୁହାଳେ।
ଗାଈ ଛେଳି ଗୁହାଳେ।
ଗାଈ ଛେଳି ଗୁହାଳେ।
ଗାଈ ଛେଳି ଗୁହାଳେ।
ବାଘ ହାତୀ ବଣରେ।
ବାଘ ହାତୀ ବଣରେ।
ବାଘ ହାତୀ ବଣରେ।
ବାଘ ହାତୀ ବଣରେ।
ଘୋଡ଼ା ଥାଏ ଘୋଡ଼ାଶାଳେ।
ଘୋଡ଼ା ଥାଏ ଘୋଡ଼ାଶାଳେ।
ଘୋଡ଼ା ଥାଏ ଘୋଡ଼ାଶାଳେ।
ଘୋଡ଼ା ଥାଏ ଘୋଡ଼ାଶାଳେ।
ପୁଷି ଥାଏ ଘରେ।
ପୁଷି ଥାଏ ଘରେ।
ପୁଷି ଥାଏ ଘରେ।
ପୁଷି ଥାଏ ଘରେ।
ଗାଈ ଛେଳି ଗୁହାଳେ।
ଗାଈ ଛେଳି ଗୁହାଳେ।
ଗାଈ ଛେଳି ଗୁହାଳେ।
ଗାଈ ଛେଳି ଗୁହାଳେ।
ଆଚ୍ଛା ପିଲାମାନେ, କହିଲ, ଗାଈ ଆଉ ଛେଳି କେଉଁଠି ରୁହନ୍ତି?
ଗୁହାଳେ।
ସମସ୍ତଙ୍କ ଘରେ ଗାଈ ଅଛି?
ଆଜ୍ଞା ଦିଦି।
କେଉଁମାନଙ୍କ ଘରେ ଗାଈ ଅଛି? ଆଚ୍ଛା, ହାତ ତଳକୁ କର। ପିଲାମାନେ, ଗାଈ କଣ ଖାଏ?
ଘାସ।
ତମେ ମାନେ ସମସ୍ତେ ଗାଈକୁ ଖାଇବାକୁ ଦଉଛ?
ଆଜ୍ଞା ଦିଦି।
ଭଲ ପିଲା। ଆଉ ବାଘ ହାତୀ କେଉଁଠି ରୁହନ୍ତି?
ବଣରେ।
ବଣରେ ରୁହନ୍ତି। ଘୋଡ଼ା କେଉଁଠାରେ ରୁହେ? ଘୋଡ଼ା ରହେ ଘୋଡ଼ାଶାଳେ। ବୁଝିପାରିଲ?
ଆଜ୍ଞା ଦିଦି।
ପୁଷି କୋଉଠି ରୁହେ? ପୁଷି ବିଲେଇ?
ଘରେ।
ପୁଷି ବିଲେଇ ଘରେ ରହେ। ପକ୍ଷୀ ଗଛ ଡାଳରେ।
ପକ୍ଷୀ ଗଛ ଡାଳରେ।
ପକ୍ଷୀ ଗଛ ଡାଳରେ।
ପକ୍ଷୀ ଗଛ ଡାଳରେ।
ମାଛ ରହେ ଜଳରେ।
ମାଛ ରହେ ଜଳରେ।
ମାଛ ରହେ ଜଳରେ।
ମାଛ ରହେ ଜଳରେ।
କୁନି ରହେ ମା କୋଳେ।
କୁନି ରହେ ମା କୋଳେ।
କୁନି ରହେ ମା କୋଳେ।
କୁନି ରହେ ମା କୋଳେ।
ଜହ୍ନ ମାମୁଁ ଆକାଶରେ।
ଜହ୍ନ ମାମୁଁ ଆକାଶରେ।
ପିଲାମାନେ, କୁନି କେଉଁଠାରେ ରୁହେ?
ମା କୋଳରେ।
କୁନି ରୁହେ ମା କୋଳରେ। ଆଉ ଜହ୍ନ ମାମୁଁ କେଉଁଠାରେ ରୁହେ?
ଆକାଶରେ।
ଆକାଶରେ। Very good. ଘରେ ଥାଏ କୁକୁର।
ଘରେ ଥାଏ କୁକୁର।
ଘରେ ଥାଏ କୁକୁର।
ଘରେ ଥାଏ କୁକୁର।
ଅଟେ ବଡ଼ ହୁସିଆର।
ଅଟେ ବଡ଼ ହୁସିଆର।
ଅଟେ ବଡ଼ ହୁସିଆର।
ଅଟେ ବଡ଼ ହୁସିଆର।
ପିଲାମାନେ, କୁକୁର କେଉଁଠାରେ ରୁହେ?
ଘରେ।
ତମେମାନେ କୁକୁର ରଖିଛ? କୁକୁର କଣ କରେ? କୁକୁର ଅଚିହ୍ନା ଲୋକକୁ ଦେଖିଲେ ତଡ଼ି ନିଏ, ଘର ଜଗେ। ବୁଝିପାରିଲ?
ଆଜ୍ଞା ଦିଦି।
ଆଉ ଥରେ ମୁଁ ଗାଉଛି, ତମେ ମାନେ ମୋ ସହିତ ଗାଇବ।
ଆଜ୍ଞା।
ଗାଈ ଛେଳି ଗୁହାଳେ।
ଗାଈ ଛେଳି ଗୁହାଳେ।